ବନ୍ଦେ ପୁରୁଷୋତ୍ତମಂ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଲକ୍ଷ୍ମୀ ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଶ୍ରୀ ଶ୍ରୀ ଠାକୁରଙ୍କର ଅବତରଣିକା, ତାଙ୍କରି ଜନ୍ମ ରହସ୍ୟ ଓ ଲୀଳା ବିଷୟରେ କିଛି ଚାଲନ୍ତୁ ଜାଣିବା। ସେ ଅନେକ ଦିନର କଥା, ତିନି ଯୁଗ ବିତିଗଲାଣି, 1320 ସାଲ। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ବୟସ 24-25 ହେବ। ଯୌବନ ଜୁଆରରେ ତାଙ୍କର ଜୀବନ ଯେପରି ପରିପ୍ଲୁତ, ଉଚ୍ଛଳ ଜୀବନରେ ଉଚ୍ଛ୍ୱସିତ ପ୍ରାଚୁର୍ଯ୍ୟରେ ସେ ଏକ ଡାକ୍ତର ରୂପେ ସେହି ସମୟରୁ ମଣିଷର ପରିଚର୍ଯ୍ୟାରତ ରହି ସ୍ୱାସ୍ଥ୍ୟ ଦାନ କରୁଥିଲେ, ଜୀବନ ଦାନ କରୁଥିଲେ। ଚିରଦିନ ହିଁ ସେ ଡାକ୍ତରୀ କରୁଥିଲେ, ବର୍ତ୍ତମାନ ମଧ୍ୟ ଶରୀରର ଓ ମନର କରନ୍ତି। ତାଙ୍କ ହାତରେ କେତେ ଯେ ରୁଗ୍ଣ ସ୍ୱାସ୍ଥ୍ୟ ଫେରି ପାଇଲେ, କେତେ ଯେ ଲୋକ ମଧ୍ୟ ପ୍ରାଣ ପାଇଲେ। ତାଙ୍କର ସେଇ ଅମୃତ ସ୍ପର୍ଶରେ କେତେ ଯେ ଆସନ୍ନ ମୃତ୍ୟୁ ମୁଖରୁ ଜୀବନ୍ତ ହୋଇ ଉଠିଲେ ସେଦିନ। ଏହା ସ୍ୱପ୍ନ ନୁହେଁ କି କାହାଣୀ ନୁହେଁ, ଏହା ଥିଲା ସେଦିନର ବାସ୍ତବ ଘଟଣା। ଆମ୍ଭେମାନେ ଦେଖିଛୁ, ଖୁବ୍ ଦୀର୍ଘ ଦିନର କଥା ନୁହେଁ। ପାବନା ସତ୍ସଙ୍ଗ ଆଶ୍ରମରେ ତାହାର ବହୁ ପୂର୍ବେ ବହୁ ବର୍ଷ ଧରି କେହି ମରିପାରିନାହିଁ, ଏହା ହିଁ ସମସ୍ତେ ଜାଣିଥିଲେ। ପ୍ରଥମେ ଯେତେବେଳେ କାନାଇ ନାମରେ ଗୋଟିଏ ଯୁବକର ମୃତ୍ୟୁ ହୁଏ, ସେତେବେଳେ ସେହି ଯୁବକଟିର ଏହି ଅକାଳ ମୃତ୍ୟୁ ପାଇଁ ଆଶ୍ରମବାସୀ ଅନେକଙ୍କ ନିକଟରେ ଆମ୍ଭମାନଙ୍କୁ ଏହାର ଉପଯୁକ୍ତ କୈଫିୟତ ଦେବାକୁ ହୋଇଥିଲା। ଏହି ବିଂଶ ଶତାବ୍ଦୀରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟରେ ଆସି କେତେ ଯେ ଯକ୍ଷ୍ମା ରୋଗୀ, କେତେ ମାରାତ୍ମକ ବ୍ୟାଧିଗ୍ରସ୍ତ ସୁସ୍ଥ ହୋଇଗଲେ, ପ୍ରାଣ ପାଇଲେ, ଏହା ହିଁ ସମସ୍ତେ ଦେଖି ଆସୁଥିଲେ। କିନ୍ତୁ ଏହା ପୂର୍ବେ ଆଉ କେହି ଆଶ୍ରମବାସୀ ମୃତ୍ୟୁ ମୁଖରେ ପଡ଼ିନଥିଲେ। କେତେ ଭଗ୍ନ ହୃଦୟର ପାଷାଣ ଚପା ବୁକୁରେ ଆଶାର ବିଦ୍ୟୁତ ଭରା ହସ ଫୁଟି ଉଠୁଥିଲା। ତାଙ୍କର ସେଇ ଅମୀୟ ସ୍ପର୍ଶରେ କେତେ ଅଶାନ୍ତ ମନ ଶାନ୍ତ ହେଉଥିଲା। କେତେ ମା ତାଙ୍କର ପୁଅକୁ ପାଇଲେ, କେତେ ପୁଅ ତାଙ୍କର ମାଆକୁ ପାଇଲେ, କେତେ ସ୍ତ୍ରୀ ତାଙ୍କର ସ୍ୱାମୀକୁ ଫେରି ପାଇଲେ, ତାହା ସେଦିନର ବଙ୍ଗଳାର ଇତିହାସର ଏକ ଦୈବୀ ମୁହୂର୍ତ୍ତ। ନିଭୃତ ପଲ୍ଲୀର ନିରଳାରେ ବଙ୍ଗଳା ଦେଶର ମଲା ନଦୀରେ ଜୀବନର ଜୁଆର ସେଦିନ ସେ ଆଣିଥିଲେ। ବହିର୍ମୁଖୀ କୌଣସି ଉତ୍ତେଜନାମୟ କର୍ମ ସୃଷ୍ଟି କରିନଥିଲେ। ବହିର୍ମୁଖୀ କୌଣସି ଉତ୍ତେଜନାମୟ କର୍ମ ସୃଷ୍ଟି କରି ନୁହେଁ, ନିଜ ଜୀବନର ଐଶ୍ୱର୍ଯ୍ୟରେ, ବ୍ୟକ୍ତିଗତ ଦୈବୀ ଅନୁଭବ ସମ୍ପଦରେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ସୁସ୍ଥ, ସ୍ୱସ୍ଥ ଓ ଉଚ୍ଛଳ କରି ଏକ ଅଲୌକିକ ସ୍ୱର୍ଗୀୟ ଆନନ୍ଦର ଆନ୍ଦୋଳନ ଅମରାର ପାରିଜାତ ପରି ଫୁଟି ଉଠିଥିଲା ସେଦିନ ଏହି ମରୁଧାମରେ। ବଙ୍ଗଳାର ପଲ୍ଲୀ ଗ୍ରାମରେ ହୃତ୍ସ୍ପନ୍ଦନ ସେ ଫେରାଇ ଆଣିଥିଲେ ତାଙ୍କର ସ୍ୱତଃ ସ୍ଫୂର୍ତ୍ତ ଜୀବନର ଅପୂର୍ବ ସାଧନାରେ, ଅଲୌକିକ ଦୈବୀ ପ୍ରତିଭାରେ। ସମଗ୍ର ପାରିପାର୍ଶ୍ୱକୁ ତାଙ୍କର ମୋହନ ତଡ଼ିତ୍ ସ୍ପର୍ଶରେ ବିଦ୍ୟୁତମୟ କରି ଅମୃତ ମାଧୁର୍ଯ୍ୟ ମଣ୍ଡିତ ଯେଉଁ ପ୍ରଚଣ୍ଡ ଘୂର୍ଣ୍ଣିର ସୃଷ୍ଟି କରିଥିଲେ, ତାହା ପଦ୍ମାନଦୀ ତୀରରେ ଫାଲ୍ଗୁନୀ କୋଳାହଳ ପରି କୀର୍ତ୍ତନରେ, ନୃତ୍ୟରେ, ବାଦ୍ୟରେ, ଆଲିଙ୍ଗନରେ, ଚୁମ୍ବନରେ, ଆଲୋଚନାରେ, ଉଚ୍ଛ୍ୱାସରେ, ଆନନ୍ଦରେ, ପ୍ରସାଦ ବିତରଣରେ, ଭୋଜିରେ ମୃତପ୍ରାୟ ଶୁଷ୍କ ପ୍ରାଣ ବଙ୍ଗଳାର ନରନାରୀଙ୍କୁ ଘୋରାଇ ଘୋରାଇ ମଥିତ କରି ଚଳନ୍ତ ଉତ୍କ୍ଷିପ୍ତ ବିପର୍ଯ୍ୟସ୍ତ ଜୀବନ୍ତ ବିଦ୍ୟୁତମୟ କରି ତୋଳୁଥିଲା। ଜୀବନର ସେ ଉଚ୍ଛ୍ୱସିତ କୋଳାହଳ ବଙ୍ଗଳାର ଉତ୍ତାଳ ପଦ୍ମା ନଦୀରେ ଯିଏ ଥରେ ଦେଖିଛି ସେଇ ତୀରରେ, ସେ ଆଉ ତା ଜୀବନରେ ଭୁଲି ପାରିବ ନାହିଁ। ଏପାରି ସେପାରି ପାବନା କୁଷ୍ଟିଆ ସେହି ଜୀବନ ପ୍ଲାବନରେ କମ୍ପି କମ୍ପି ଉଠିଥିଲା, ସ୍ଫୀତ ହୋଇ ଉଠିଥିଲା। ପାବନା ଡୁବୁଡୁବୁ ଅବସ୍ଥା, କୁଷ୍ଟିଆ ପ୍ରାୟ ଭାସିଯିବା ଉପରେ। ପାବନା କୁଷ୍ଟିଆର ସେଦିନର ବିଶିଷ୍ଟ ଅବଶିଷ୍ଟ ସମସ୍ତଙ୍କ ନିକଟରେ ଏକଥା ଚିରସ୍ମରଣୀୟ ହୋଇଅଛି। ଜନସାଧାରଣ ଆବାଳ ବୃଦ୍ଧ ବନିତା ସତନାମର ନବୀନ ଉନ୍ମାଦରେ ସେଦିନ ଆତ୍ମହରା ହୋଇ ଭଗବାନ ଭଗବାନ କହି ଛୁଟିଥିଲେ। ବ୍ୟକ୍ତିଗତ ମୁକ୍ତିର ନିରୋଳା ସାଧନା ନୁହେଁ, ସମଗ୍ର ପାରିପାର୍ଶ୍ୱିକ ସତ୍ତା ସମୂହକୁ ନବୀନ ଜୀବନର ନବୀନ ସାଧନା ସେଦିନ ନବୀନ ପ୍ରାଣ ଅଭିନବ ଉଦ୍ବୋଧନ ଦିଗରେ ଭସେଇ ନେଇ ଯାଇଥିଲା ପ୍ରତିଟି ନରନାରୀକୁ କେଉଁ ଅମର ଲୋକର ଅମୀୟ ସାନ୍ନିଧ୍ୟକୁ। ସେ ଯୁଗଟା ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ କୀର୍ତ୍ତନର ଯୁଗ। ସେ ଯେତେବେଳେ ଯାହା କରିଛନ୍ତି ତାଙ୍କର ସ୍ୱ ବୈଶିଷ୍ଟ୍ୟରେ, ସେତେବେଳେ ତାହା ହୋଇଛି ଏକ ଅମାନବୀୟ ଅପୂର୍ବ ଅଭିବ୍ୟକ୍ତି। ଯେତେବେଳେ ଡାକ୍ତରୀ କରୁଥିଲେ, ସେତେବେଳେ ମଧ୍ୟ ଏହା ଏକ ଅପରୂପ କର୍ମପ୍ଲାବନ। ଆଦର୍ଶ ଚିକିତ୍ସକଙ୍କର ସବୁ ଯାହା କିଛି ତାଙ୍କର ବାକ୍ୟରେ, ଚରିତ୍ରରେ, ଚଳନରେ, କହିବାରେ, ବ୍ୟବହାରରେ, ବୈଜ୍ଞାନିକ ପ୍ରତିଭାରେ, ଅନୁସନ୍ଧିତ୍ସାରେ, ଠିକ୍ ଠିକ୍ ଭାବେ ବାସ୍ତବ ଭାବରେ କରିବାରେ, ପ୍ରତ୍ୟାଶାହୀନ ସେବାରେ, ଲୋଭ ବିମୁଖତାରେ, ଦୈବୀ ସହାନୁଭୂତିପୂର୍ଣ୍ଣ ମାଧୁର୍ଯ୍ୟରେ, ଏପରି ଭାବେ ତାଙ୍କର ବ୍ୟକ୍ତିତ୍ୱର ଭିତରେ ଫୁଟି ଉଠିଥିଲା ଯେ ରୁଗ୍ଧ ଦଗ୍ଧ ମଣିଷ ତାଙ୍କ ସଂସ୍ପର୍ଶରେ ଆସିଲେ ହିଁ ସୁସ୍ଥ ହୋଇ ଉଠୁଥିଲା, ଯନ୍ତ୍ରଣାମୁକ୍ତ ହୋଇ ଉଠୁଥିଲା, ଯନ୍ତ୍ରଣାମୁକ୍ତ ହେଉଥିଲା, ପ୍ରାଣ ଫେରି ପାଇ ସେ ଥଣ୍ଡା ହେଉଥିଲେ। ଠାକୁର ମଲା ମଣିଷକୁ ବଞ୍ଚାଇ ପାରନ୍ତି, ଏହା ଚାରିଦିଗରେ ହଇଚଇ ପଡ଼ିଗଲା। ବଙ୍ଗଳାର ଗୋଟିଏ ଅଖ୍ୟାତ କ୍ଷୁଦ୍ର ପଲ୍ଲୀରେ, ପାବନା ହିମାୟତପୁର ଗ୍ରାମରେ କେବଳ ସେ ଚାଲି ଚାଲି ଡାକ୍ତରୀ କରି ସର୍ବବିଧ ସହାୟକ ବିହୀନ ହୋଇ, କାହାରି ନିକଟରୁ କୌଣସି ଭିଜିଟ୍ ନ ମାଗି, ଯିଏ ଯାହା ଦେଇଛି ତାହା ନେଇ ପ୍ରାୟ ସହସ୍ର ଟଙ୍କା ମଧ୍ୟ ପ୍ରତି ମାସରେ ସେ ଯେ ଉପାର୍ଜନ କରିଛନ୍ତି, ଏହା ତାଙ୍କର ଚିକିତ୍ସକ ପ୍ରତିଭାର ଓ ଅପୂର୍ବ କର୍ମକୁଶଳ କୃତକାର୍ଯ୍ୟର ନିଦର୍ଶନ, ଯାହା ବର୍ତ୍ତମାନ ବଙ୍ଗଳାରେ କାହାରି ହୁଏତ ସାଧ୍ୟ ହୋଇପାରିନାହିଁ। ଏହିପରି ଭାବେ ତାଙ୍କର ଜୀବନର ସେହି କୀର୍ତ୍ତନର ଯୁଗ ମଧ୍ୟ ଭାବାବେଶରେ ମତୁଆଲା ହୋଇ ଶ୍ରୀ ଶ୍ରୀ ଠାକୁର ଯେତେବେଳେ କୀର୍ତ୍ତନ କରୁଥିଲେ, ସେ ସମୟରେ ସେ ନୃତ୍ୟର ଦୈବୀ ବିଭଙ୍ଗ ଯେପରି ଅନିର୍ବଚନୀୟ, ତାଙ୍କର ସେ ନିର୍ଜୀବ ପଲ୍ଲୀର ନିର୍ଜୀବ ଜନସାଧାରଣକୁ ଅକୁଣ୍ଠ ଶ୍ରମ, ନିଷ୍ଠା ଓ କ୍ରମାଗତିର ଭିତର ଦେଇ ତାଙ୍କର ଅପୂର୍ବ ସଂଗଠନ କୌଶଳ ସେହି ଅଳ୍ପ ବୟସରେ ନୃତ୍ୟରେ, କୀର୍ତ୍ତନରେ, ଗୀତିନାଟ୍ୟ ଲେଖି, ଯାତ୍ରା ଦଳ ପ୍ରସ୍ତୁତ କରି ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଭଲ ପାଇବା ବିତରଣରେ ସଂହତି କରି ତୋଳି ଧୀରେ ଧୀରେ ସୁସ୍ଥ ଓ ସ୍ୱସ୍ଥ ମାନବରେ ରୂପାନ୍ତରିତ କରିବା, ତାହା ତାଙ୍କର ଏକ ଅମାନବୀୟ ପ୍ରତିଭାର ନିଦର୍ଶନ।